କ'ଣ ହେଲା ମା, ତୁମେ ମୋତେ କେଉଁଠାକୁ ନେଇକି ଯାଉଛ? ଆରେ ପୋଡାମୁହିଁ, ଏକରେ ତ ମୋ ପୁଅକୁ ଖାଇଗଲୁ, ବର୍ତ୍ତମାନ ଯେବେ ମୋ ପୁଅ ଆଉ ନାହିଁ, ତୁ କ'ଣ ଏବେ ମୋ ଘରେ ବସି ଶାସନ କରିବୁ? ଏଠାରୁ ଚାଲିଯାଆ। ଆଜିଠାରୁ ଏହି ଘରେ ତୋ ପାଇଁ କୌଣସି ସ୍ଥାନ ନାହିଁ। କିନ୍ତୁ ମା, ମୁଁ ଏହି ଅବସ୍ଥାରେ କେଉଁଠିକୁ ଯିବି? ସୋମେଶ ଜଣେ ସେନା ଅଧିକାରୀ ଥିଲେ ଏବଂ କୋଚିଂ ସମୟରେ ସୋମେଶ ଆଉ ସ୍ୱାତୀଙ୍କର ସାକ୍ଷାତ ହୋଇଥିଲା। ଉଭୟ ଅଧ୍ୟୟନରେ ସ୍ମାର୍ଟ ଥିଲେ। ସ୍ୱାତୀ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। ସେ ସୋମେଶ ଏବଂ ନିଜ ବିଷୟରେ ପୂର୍ବରୁ ତାଙ୍କ ପିତାମାତାଙ୍କୁ ସବୁକିଛି କହିସାରିଥିଲେ। ତାଙ୍କ ପିତାମାତାଙ୍କର ମଧ୍ୟ ଏଥିରେ କୌଣସି ଆପତ୍ତି ନଥିଲା। ଯେତେବେଳେ କୋଚିଂ ସମାପ୍ତ ହୋଇଥିଲା ଏବଂ କିଛି ଦିନ ପରେ ସୋମେଶ ସେନାରେ ମନୋନୀତ ହୋଇଥିଲେ, ତେଣୁ ସେ ସେଠାରୁ ଫେରିବା ମାତ୍ରେ ସୋମେଶ ତାଙ୍କ ପିତାମାତାଙ୍କୁ ସ୍ୱାତୀଙ୍କ ବିଷୟରେ କହିଥିଲେ। ଏହା ଶୁଣି ସୋମେଶଙ୍କ ପିତା ବହୁତ ଖୁସି ଥିଲେ, କିନ୍ତୁ ତାଙ୍କ ମା କାବେରୀ ଦେବୀ ଖୁସି ନଥିଲେ। କିନ୍ତୁ ପୁଅର ପସନ୍ଦ ଆଗରେ ସେ ଆଉ କିଛି କହିପାରି ନଥିଲେ। ସୋମେଶଙ୍କ ଭଉଣୀ ରୁବିନା ମଧ୍ୟ ଏହି ସମ୍ପର୍କକୁ ଅନୁମୋଦନ କରିନଥିଲେ। ସେ ଏହା ଚାହୁଁଥିଲେ ଯେ ସୋମେଶ ସ୍ୱାତୀଙ୍କୁ ବିବାହ କରନ୍ତୁ। ଆଂଶିକ କାରଣ ସେ ସୋମେଶଙ୍କ ବିବାହ ତାର ଏକ ଦୂର ସମ୍ପର୍କୀୟ ନଣନ୍ଦ ସହିତ କରିବାକୁ ଚାହୁଁଥିଲେ। କିନ୍ତୁ ସୋମେଶଙ୍କ ପ୍ରେମ ଆଗରେ ସମସ୍ତେ ମୁଣ୍ଡ ନୁଆଁଇଥିଲେ। ସୋମେଶ ବିବାହ ପୂର୍ବରୁ ସ୍ୱାତୀଙ୍କୁ କେବଳ ଗୋଟିଏ କଥା କହିଥିଲେ ଯେ ସ୍ୱାତୀ, ତୁମ ହେତୁ ମୋର ପିତାମାତା କଦାପି ଆଘାତ ପାଇବା ଉଚିତ ନୁହଁ, ନଚେତ୍ ମୋର ପିତାମାତା ଏବଂ ତୁମ ମଧ୍ୟରେ ମତଭେଦ ହେବ, କାରଣ ମୋ ପାଇଁ ତୁମେ ଦୁହେଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସ୍ୱାତୀ କହିଲେ ଯେ ତୁମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ମୁଁ ତୁମକୁ ଏପରି ଅଭିଯୋଗର କଦାପି ସୁଯୋଗ ଦେବି ନାହିଁ। ଯାହା ବି ହେଉ, ସୋମେଶ ଏବଂ ସ୍ୱାତୀଙ୍କ ବିବାହ ବହୁତ ଆଡ଼ମ୍ବର ସହିତ ହୋଇଥିଲା। ଅଳ୍ପ କିଛି ଦିନ ପାଇଁ ଦୁହେଁ ବାହାରକୁ ବୁଲିବାକୁ ଯାଇଥିଲେ। ସେଠାରୁ ଫେରିବା ମାତ୍ରେ ସ୍ୱାତୀ ଘରର ଦାୟିତ୍ୱ ଗ୍ରହଣ କଲେ। ସୋମେଶଙ୍କ ମା କାବେରୀ ଦେବୀ କିଛି ଚିଡ଼ଚିଡ଼ା ସ୍ୱଭାବର ଥିଲେ ଏବଂ ଯେତେବେଳେ ତାଙ୍କ ଝିଅ ମାତୃଘରକୁ ଆସନ୍ତି, ତାଙ୍କର ଆଚରଣ ସ୍ୱାତୀଙ୍କ ପ୍ରତି କଠୋର ହୋଇଯାଏ। କିନ୍ତୁ ସ୍ୱାତୀ ଭାବୁଥିଲେ ଯେ ଏହା କେବଳ କିଛି ଦିନର କଥା ଏବଂ ତାପରେ ଦିଦି ମଧ୍ୟ ମୋତେ ଗ୍ରହଣ କରିବେ। ଏହା ଭାବି ସେ ତାଙ୍କ ନଣନ୍ଦ ରୁବିନାଙ୍କର ପୂରା ହୃଦୟ ସହିତ ସମ୍ମାନ କରନ୍ତି। ସୋମେଶ ଛୁଟିରେ ଘରକୁ ଆସିବା ମାତ୍ରେ ରୁବିନା ତୁରନ୍ତ ତାଙ୍କର ପିତାମାତାଙ୍କ ଘରକୁ ଆସିଥାନ୍ତି ଏବଂ ସୋମେଶଙ୍କ ସାମ୍ନାରେ ତ ସବୁକିଛି ଠିକ୍ ହୋଇଥାଏ, କିନ୍ତୁ ସେ ଚାଲିଯିବା ମାତ୍ରେ ସ୍ୱାତୀଙ୍କୁ ବାଧା ଦେବା, ତାଙ୍କୁ ଥଟ୍ଟା କରିବା, ମାଆଙ୍କୁ ଶିକ୍ଷା ଦେବା ରୁବିନାଙ୍କର ଅଭ୍ୟାସରେ ପରିଣତ ହୋଇଥିଲା। ସ୍ୱାତୀ କେବେ ସୋମେଶଙ୍କ ନିକଟରେ ଅଭିଯୋଗ କରିନଥିଲେ। ସେ ଯେତେ ବି ସମୟ ପାଉଥିଲେ, କେବଳ ନିଜ ଅଧ୍ୟୟନରେ ଧ୍ୟାନ ଦେଉଥିଲେ। ଦିନେ ସ୍ୱାତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଗଲା, ତେଣୁ ସେ ନିଜ କୋଠରୀରେ ବିଶ୍ରାମ ନେଉଥିଲେ। ସେତେବେଳେ ରୁବିନା ଆସିଲେ। ସେ ଆସିବା ମାତ୍ରେ ସେ ତାଙ୍କ ମାଆଙ୍କୁ ସ୍ୱାତୀଙ୍କ ବିଷୟରେ ପଚାରିଲେ। ତାପରେ କାବେରୀ ଦେବୀ କହିଲେ, ଜଣା ନାହିଁ, ମହାରାଣୀ ବୋଧହୁଏ ତାଙ୍କ କୋଠରୀରେ ବିଶ୍ରାମ ନେଉଛନ୍ତି। ଏହା ଶୁଣି ରୁବିନା ତାଙ୍କ ମାଆଙ୍କୁ ଶିକ୍ଷା ଦେବା ଆରମ୍ଭ କଲେ। ମା, ସେ ତୁମକୁ ଦାସ କରିଦେବ ଏବଂ ତୁମେ ଜାଣିପାରିବ ନାହିଁ। ସେ ତୁମ ଉପରେ ସମସ୍ତ କାର୍ଯ୍ୟଭାର ନ୍ୟସ୍ତ କରିବ ଏବଂ ଜଣାନାହିଁ ଆହୁରି କେତେ କ'ଣ କହିଗଲେ। ସର୍ବଶେଷରେ ସବୁ କଥା ଶୁଣିବା ପରେ ସ୍ୱାତୀଙ୍କ ଶାଶୁ ମଧ୍ୟ ତାଙ୍କ ଝିଅ କଥା ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ଉଭୟ ମା ଏବଂ ଝିଅ ସେମାନଙ୍କ କାମ ଛାଡ଼ି କୋଠରୀ ଭିତରକୁ ଯାଇ କଥାବାର୍ତ୍ତା କରିବା ଆରମ୍ଭ କଲେ। ଏଠାରେ ସ୍ୱାତୀ ନିଜେ କିଛି ସମୟ ପରେ ଉଠିଲେ, ଖାଦ୍ୟ ରାନ୍ଧିଲେ, ସମସ୍ତଙ୍କୁ ଖାଇବାକୁ ଦେଲେ ଏବଂ ଔଷଧ ଖାଇବା ପରେ ଶୋଇଗଲେ। ଆଜି ସେ ଟିକେ ଖରାପ ଅନୁଭବ କଲେ ଯେ ମା ଏବଂ ଝିଅ ତାଙ୍କ ବିଷୟରେ କେତେ ଖରାପ ଭାବୁଛନ୍ତି। ପରଦିନ ସ୍ୱାତୀଙ୍କ ଜନ୍ମଦିନ ଥିଲା।
କେହି ଜଣେ ମଧ୍ୟ ଏହାକୁ ମନେ ପକାଇ ନାହିଁ। ତାପରେ ହଠାତ୍ ସୋମେଶ ତାଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସ୍ୱାତି ବହୁତ ଖୁସି ଥିଲେ। ତାପରେ ସୋମେଶ ଦେଖିଲେ ଯେ ସ୍ୱାତିଙ୍କ ଦେହ ଭଲ ନାହିଁ। ତାଙ୍କ ଦେହ ଜୋରରେ ଗରମ ହେଉଛି। ସେ ତାଙ୍କ ମା ଏବଂ ଭଉଣୀକୁ ଭର୍ତ୍ସନା କରି ସ୍ୱାତିଙ୍କୁ ଡାକ୍ତରଙ୍କ ନିକଟକୁ ନେଇଗଲେ ଏବଂ ଫେରିବା ପରେ ତାଙ୍କ ଚେହେରାର ଖୁସି ଦେଖି ସମସ୍ତେ ଚକିତ ହେଲେ କି ଏହାର ଦେହ ଅସୁସ୍ଥ ଅଛି, ତଥାପି ଖୁସି କ'ଣ ପାଇଁ? ତେବେ ସୋମେଶ ମାଙ୍କ ପାଦ ଛୁଇଁ କହିଲେ, ମା, ତୁମେ ଜେଜେମା ହେବାକୁ ଯାଉଛ। କିନ୍ତୁ ଡାକ୍ତର କହିଲେ ଯେ ସ୍ୱାତି ବହୁତ ଦୁର୍ବଳ ଅଛି, ରକ୍ତହୀନତା ରହିଛି, ତେଣୁ ତାଙ୍କର ଆରାମ ଆଉ ଖାଦ୍ୟ ପାନୀୟର ବହୁତ ଯତ୍ନ ନେବାକୁ ପଡ଼ିବ। ସୋମେଶ ଯେତେ ପର୍ଯ୍ୟନ୍ତ ସେଠାରେ ଥିଲେ, ସେ ପର୍ଯ୍ୟନ୍ତ ସେ ସ୍ୱାତିର ବହୁତ ଭଲ ଯତ୍ନ ନେଇଥିଲେ। କିନ୍ତୁ ବର୍ତ୍ତମାନ ସୋମେଶଙ୍କ ଛୁଟି ସରିଯାଇଥିଲା, ତେଣୁ ତାଙ୍କୁ ଫେରିବାକୁ ଥିଲା। ତାପରେ ସୋମେଶଙ୍କ ପିତା କହିଲେ ଯେ ପୁଅ, ତୁ ବ୍ୟସ୍ତ ହୁଅ ନାହିଁ, ଆମେ ସ୍ୱାତିର ସମ୍ପୂର୍ଣ୍ଣ ଯତ୍ନ ନେବୁ। ସୋମେଶଙ୍କ ମନ ତ ମାନୁନଥିଲା, କିନ୍ତୁ ସେ ନିଜ କର୍ତ୍ତବ୍ୟକୁ ଭୁଲି ପାରିବେ ନାହିଁ। ଶେଷରେ ସେ ହୃଦୟରେ ପଥର ରଖି ସେ ଚାଲିଗଲେ। ସମୟ ଅତିବାହିତ ହେଲା। ସୋମେଶ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସ୍ୱାତିଙ୍କୁ ଫୋନ୍ କରି ତାଙ୍କ ମଙ୍ଗଳ ବିଷୟରେ ପଚାରୁଥିଲେ। ସ୍ୱାତି ସୋମେଶଙ୍କୁ ସାନ୍ତ୍ୱନା ଦେଇ କୁହନ୍ତି, ସୋମେଶ, ତୁମେ କାହିଁକି ଏତେ ଚିନ୍ତା କରୁଛ? ବାପା ମୋର ବହୁତ ଯତ୍ନ ନେଉଛନ୍ତି ଏବଂ ଦେଖିବ, ଦିନେ ମା ମଧ୍ୟ ମୋ ପ୍ରେମକୁ ନିଶ୍ଚିତ ଭାବରେ ବୁଝିପାରିବେ। ସୋମେଶ ସ୍ୱାତିଙ୍କ କଥା ଶୁଣି ବହୁତ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଦିନେ ସକାଳୁ ଅପରାହ୍ନ ହୋଇଗଲା, କିନ୍ତୁ ସୋମେଶଙ୍କ କଲ୍ ଆସିଲା ନାହିଁ। ହଠାତ୍ 2ଟା ବେଳେ ଫୋନ୍ର ଘଣ୍ଟି ବାଜିଲା। ସ୍ୱାତି ଦୌଡ଼ି ଯାଇ ଫୋନ୍ ଉଠାଇଲେ। ସେଠାରୁ ଖବର ପାଇଲେ ଯେ ସୋମେଶ ଆଜି ସକାଳେ ଏକ ଏନକାଉଣ୍ଟରରେ ଶହୀଦ ହୋଇଗଲେ। ଏହା ଶୁଣି ସ୍ୱାତିଙ୍କ ହାତରୁ ଫୋନ୍ ତଳେ ପଡ଼ିଗଲା ଏବଂ ସେ ସେଠାରେ ଚେତାଶୂନ୍ୟ ହୋଇ ପଡ଼ିଗଲେ। ଏହା ଦେଖି ସ୍ୱାତିଙ୍କ ଶ୍ୱଶୁର ଦୌଡ଼ିକି ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କ ମୁହଁରେ ପାଣି ଛିଞ୍ଚି ସ୍ୱାତିଙ୍କୁ ଚେତନାକୁ ଆଣିବାକୁ ଚେଷ୍ଟା କରିଲେ। କାବେରୀ ଦେବୀ ମଧ୍ୟ ତୁରନ୍ତ ସେଠାକୁ ଆସିଲେ ଆଉ ସ୍ୱାତିଙ୍କୁ ପାଣି ଛିଞ୍ଚିବାକୁ ଲାଗିଲେ। କିଛି ସମୟ ପରେ ସ୍ୱାତିଙ୍କ ଚେତନା ଫେରିଆସିଲା। ବୋହୂ, ଦୟାକରି କିଛି ତ କୁହ, କିଏ ଫୋନ୍ କରିଥିଲା? ତୁମେ କିପରି ଚେତାଶୂନ୍ୟ ହୋଇଗଲ? କିନ୍ତୁ ସ୍ୱାତି ଚୁପଚାପ ପଥର ମୂର୍ତ୍ତି ପରି ବସି ରହିଲା, କିଛି କହିଲା ନାହିଁ। ଅନେକ ହୋ ହଲ୍ଲା ପରେ ସ୍ୱାତି ଜୋରରେ ଚିତ୍କାର କରି କାନ୍ଦି କାନ୍ଦି ସୋମେଶଙ୍କ ଶହୀଦ ହେବା ବିଷୟରେ କହିଲା। ଏହି ଖବର ଶୁଣି ସମସ୍ତଙ୍କ ହୃଦୟ ଭାଙ୍ଗି ଯାଇଥିଲା। ସୋମେଶଙ୍କ ପରିବାର ସମ୍ପୂର୍ଣ୍ଣ ବ୍ୟତିବ୍ୟସ୍ତ ହୋଇପଡ଼ିଲା। ସ୍ୱାତିଙ୍କ ଶ୍ୱଶୁର କୌଣସି ପ୍ରକାରେ ନିଜକୁ ନିୟନ୍ତ୍ରଣ କଲେ। ଖୁସି ସେମାନଙ୍କ ଦ୍ୱାରରେ ପହଞ୍ଚିବା ପୂର୍ବରୁ ମଧ୍ୟ ରୁଷି ଯାଇଥିଲା ଏବଂ ସବୁକିଛି ସମାପ୍ତ ହୋଇଗଲା। କିନ୍ତୁ ହେବାକୁ ଥିବା କାର୍ଯ୍ୟକୁ କିଏ ଏଡ଼ାଇ ପାରିବ? ସୋମେଶଙ୍କ ମୃତ୍ୟୁ ପରେ ସ୍ୱାତିଙ୍କ ପିତାମାତା ତାଙ୍କୁ ସାଙ୍ଗରେ ନେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଶ୍ୱଶୁର ଏହା କହି ତାଙ୍କୁ ନେବାକୁ ମନା କରିଦେଇଥିଲେ ଯେ ସ୍ୱାତିଙ୍କ ପାଖରେ ତାଙ୍କ ପୁଅର ତ କେବଳ ଗୋଟିଏ ଶେଷ ସନ୍ତକ ଅଛି। ତୁମେ ବ୍ୟସ୍ତ ହୁଅ ନାହିଁ, ଆମେ ସ୍ୱାତିର ବହୁତ ଭଲ ଭାବରେ ଯତ୍ନ ନେବୁ। ସର୍ବଶେଷରେ ସ୍ୱାତି ମଧ୍ୟ ତାଙ୍କ ଦୁଃଖକୁ ଗ୍ରହଣ କରି କେବଳ ସୋମେଶଙ୍କ ଶେଷ ସନ୍ତକ ବିଷୟରେ ଚିନ୍ତା କରୁଥିଲେ। ଏପଟେ ସୋମେଶଙ୍କ ବିୟୋଗ ପରେ ରୁବିନାଙ୍କ ଯିବା ଆସିବା କିଛି ଅଧିକ ବଢ଼ିବାରେ ଲାଗିଥିଲା। କାବେରୀ ଦେବୀ ସ୍ୱାତିଙ୍କୁ କାର୍ଯ୍ୟରେ ଟିକେ ସାହାଯ୍ୟ କରୁଥିଲେ, କିନ୍ତୁ ତାଙ୍କ ଝିଅ ଶିଖାଇବା ପରେ ଏବେ ସେ ଗୋଟିଏ ବି କାମରେ ହାତ ଲଗାଇଲେ ନାହିଁ। ତାଙ୍କ ଶ୍ୱଶୁର ମଧ୍ୟ ତାଙ୍କ ଶାଶୁଙ୍କୁ ବୁଝାଉଥିଲେ, କିନ୍ତୁ ସେ ବୁଝିବାକୁ ଚାହାନ୍ତି ନାହିଁ, କାରଣ ତାଙ୍କ ମନରେ ତାଙ୍କ ଝିଅର କଥା ଘର କରିବା ଆରମ୍ଭ କରିଥିଲା। ଏବଂ ରୁବିନା ପ୍ରତିଦିନ ତାଙ୍କ ମାଆଙ୍କୁ ହୋମୱାର୍କ କରାନ୍ତି, ଦେଖ ମା, ଆମ ଘରେ ଯେବେଠୁ ଭାଉଜଙ୍କ ପାଦ ପଡ଼ିଛି ସେବେଠାରୁ କାହାର ନଜର ଲାଗିଯାଇଛି।
ସେ ମୋର ଭାଇ ଏବଂ ତୁମ ପୁଅକୁ ମଧ୍ୟ ଖାଇଦେଇଛି। ସେ ଜଣେ ଡାହାଣୀ। ସେ ଏହା କହିବା ମାତ୍ରେ ହଠାତ୍ ତାଙ୍କ ବାପା ଭିତରକୁ ଆସି ତାଙ୍କୁ ଟାଣି ଆଣି ତାଙ୍କ ଗାଲରେ ଏକ ଜୋରରେ ଚାପୁଡ଼ା ମାରିଲେ। ତୁମେ ମୋ ଉପରେ ହାତ ଉଠାଇଲ ବାପା? ହଁ, ତୋ ଉପରେ ହାତ ଉଠାଇଲି। ଏହା ଭଲ ହୋଇଥାନ୍ତା ଯଦି ଏହି ହାତକୁ ବହୁ ପୂର୍ବରୁ ଉଠାଇଥାନ୍ତି। ନିଜ ଘର ତ ସମ୍ଭାଳି ପାରୁନାହୁଁ ଏବଂ ଅନ୍ୟର ଘର ନଷ୍ଟ କରିବାରେ ଲାଗିପଡ଼ିଛୁ। ସାବଧାନ ରହ। ଆଜି ପରେ ଯଦି ତୁ ଏହି ଘରେ ପ୍ରବେଶ କରୁ ତେବେ ଭଲ ହେବ ନାହିଁ। ତେବେ କାବେରୀ ଦେବୀ କିଛି କହିବାକୁ ଯାଉଥିଲେ ତ ସ୍ୱାତୀଙ୍କ ଶ୍ୱଶୁର ରାମବାବୁ କହିଲେ, ତୁମ ପାଇଁ ମଧ୍ୟ ଭଲ ହେବ ନାହିଁ ଯଦି ଝିଅ ସପକ୍ଷରେ କହିବ ତ। ଏବଂ ହଁ, ମୋତେ କିଛି କାମ ପାଇଁ 4-5 ଦିନ ସହରକୁ ଯିବାକୁ ପଡ଼ିବ। କିନ୍ତୁ ମୁଁ ଯିବା ପରେ ବୋହୂକୁ କୌଣସି ଯନ୍ତ୍ରଣା ନ ଦେବା ଉଚିତ। ତାପରେ କାବେରୀ ଦେବୀ ମଧ୍ୟ ମୁଣ୍ଡ ହଲାଇ ହଁ କହିଲେ ଏବଂ ରାମବାବୁ ବୋହୂର ମୁଣ୍ଡରେ ହାତ ବୁଲାଇ ସହରକୁ ଚାଲିଗଲେ। ତାଙ୍କ ବାପା ଚାଲିଯିବା ମାତ୍ରେ ପରଦିନ ପୁଣି କାବେରୀ ଦେବୀ ତାଙ୍କ ଝିଅକୁ ଘରକୁ ଡାକିଲେ। ସେ ଆସିବା ମାତ୍ରେ ସେ କହିଲେ, ଦେଖିଲ ମା, ମୁଁ ଆଗରୁ କହିଥିଲି ଯେ ସେ ଆମ ଘର ପାଇଁ ଯୋଗ୍ୟ ନୁହଁ, ମୋ ଭାଇକୁ ଖାଇଗଲା। ବର୍ତ୍ତମାନ ଦେଖିବ ସେ ଏହିପରି କରି ପ୍ରତ୍ୟେକଙ୍କୁ ଖାଇବ। ମୁଁ କହୁଛି ମା, ଯେତେବେଳେ ଭାଇ ହିଁ ରହିଲା ନାହିଁ ତାହେଲେ ସେ କେଉଁ ପ୍ରକାର ଭାଉଜ ହୋଇପାରନ୍ତି? ଏହା ହୋଇପାରେ ଯେ ସେ ଦିନେ ତୁମକୁ ମଧ୍ୟ ଏହି ଘରୁ ବାହାରକୁ ବାହାର କରିଦେଇପାରେ ଏବଂ ନିଜେ ଏହି ଘରର ରାଣୀ ଭାବରେ ଶାସନ କରିବ। ଝିଅର କଥା ଶୁଣି କାବେରୀ ଦେବୀ ହଠାତ୍ ଉଠି ଠିଆ ହେଲେ ଆଉ ସ୍ୱାତୀଙ୍କ ହାତ ଧରି ତାଙ୍କୁ ରୋଷେଇ ଘରୁ ଟାଣି ବାହାରକୁ ଆଣିଲେ। କ'ଣ ହେଲା ମା, ତୁମେ ମୋତେ କେଉଁଆଡ଼େ ନେଇକି ଯାଉଛ? କ'ଣ ହୋଇଛି ତ କୁହ। କାବେରୀ ଦେବୀ ସ୍ୱାତୀଙ୍କ ହାତ ଧରି ଘରୁ ବାହାରକୁ ଠେଲିଦେଲେ। ଆରେ ପୋଡ଼ାମୁହିଁ, ମୋ ପୁଅକୁ ତ ଖାଇଗଲୁ, ଏବେ କ'ଣ ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ଖାଇଯିବୁ? ମା, ତୁମେ ଏ କ'ଣ କହୁଛ? ଠିକ୍ ତ କହୁଛି ମୁଁ। ଆଜିଠାରୁ ଏହି ଘରେ ତୋ ପାଇଁ କୌଣସି ସ୍ଥାନ ନାହିଁ। ମା, ମୁଁ ଏହି ଅବସ୍ଥାରେ କେଉଁଆଡ଼େ ଯିବି? ଦୟାକରି ଏହା କରନ୍ତୁ ନାହିଁ। କିନ୍ତୁ କାବେରୀ ଦେବୀ ତାଙ୍କର ଗୋଟିଏ ବି କଥା ଶୁଣିଲେ ନାହିଁ। ବିଚାରୀ ସ୍ୱାତୀ ତାଙ୍କ ଶାଶୁଙ୍କ ପାଦ ଧରି ନିବେଦନ କରୁଥିଲେ ଏବଂ ପାଖରେ ଠିଆ ହୋଇଥିବା ତାଙ୍କ ନଣନ୍ଦ ମନକୁ ମନ ହସୁଥିଲେ। ସ୍ୱାତୀଙ୍କ ଶାଶୁ ତାଙ୍କୁ ଘରୁ ଧକ୍କା ଦେଇ ଘରର କବାଟ ବନ୍ଦ କରିଦେଲେ। ସ୍ୱାତୀ ବିଚାରୀ କାନ୍ଦି କାନ୍ଦି ତାଙ୍କ ପିତାଙ୍କ ଘରେ ପହଞ୍ଚିଲା। ସ୍ୱାତୀକୁ ଏହିପରି ଅବସ୍ଥାରେ ଦେଖି ତାଙ୍କ ପିତାମାତାଙ୍କ ପାଦ ତଳୁ ମାଟି ଖସିଗଲା। ସ୍ୱାତୀଙ୍କ ମା ଦୌଡ଼ି ଆସି ତାଙ୍କ ଝିଅକୁ କହିଲେ, କ'ଣ ହେଲା ମୋ ଛୁଆ, ଏପରି କାହିଁକି କାନ୍ଦୁଛୁ? ତାପରେ ସ୍ୱାତୀ ତାଙ୍କ ମାଆଙ୍କୁ ଆଲିଙ୍ଗନ କରି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ବହୁତ ପଚାରିବା ପରେ ସ୍ୱାତୀ ତାଙ୍କ ପିତାମାତାଙ୍କୁ ସମ୍ପୂର୍ଣ୍ଣ ସତ୍ୟ କହିଥିଲେ। ଏହା ଶୁଣି ତାଙ୍କ ପିତା ରମେଶ ବାବୁଙ୍କ ରକ୍ତ ଗରମ ହେବାକୁ ଲାଗିଲା। ସେ ତୁରନ୍ତ ତାଙ୍କ ଝିଅ ସହିତ ତା ଶ୍ୱଶୁର ଘରେ ପହଞ୍ଚିଲେ। ସ୍ୱାତୀଙ୍କ ଶାଶୁ ଏବଂ ନଣନ୍ଦ ସେମାନଙ୍କୁ ଦେଖି ଅସ୍ତବ୍ୟସ୍ତ ହୋଇଗଲେ। ଉଭୟ ବାପା ଝିଅକୁ ଏକା ସାଙ୍ଗରେ ଦେଖି ବୋଧହୁଏ ଉଭୟ ମା ଏବଂ ଝିଅ ଆସୁଥିବା ଝଡ଼କୁ କଳ୍ପନା କରିସାରିଥିଲେ। ତଥାପି ସ୍ୱାତୀଙ୍କ ଶାଶୁ କାବେରୀ ଦେବୀ ମୁହଁରେ ଏକ ମିଥ୍ୟା ହସ ସହିତ କହିଲେ, ଆରେ ସମୁଦି, ଆପଣ ଆସନ୍ତୁ ଏବଂ ଏଠାରେ ବସନ୍ତୁ। ବୋହୂ, ତୁମେ ଏହା ମଧ୍ୟ କହିନାହଁ ଯେ ତୁମେ ପିତାଙ୍କ ସହିତ ଆସୁଛ। ଏହା କହି କାବେରୀ ଦେବୀ ତାଙ୍କ ଝିଅ ରୁବିନାକୁ ଡାକିବାକୁ ଲାଗିଲେ। ରୁବିନା, ତୋର ମଉସା ଏବଂ ତୋ ଭାଉଜ ଆସିଛନ୍ତି, ସେମାନଙ୍କ ପାଇଁ କିଛି ଥଣ୍ଡା ପାନୀୟ ଆଣେ। ଆଉ ଏହି ପୋଡ଼ାମୁହିଁ ବିଜୁଳିକୁ ମଧ୍ୟ ବର୍ତ୍ତମାନ ଯିବାକୁ ଥିଲା। ବୋହୂ ସ୍ୱାତୀ, ତୁମେ ମଧ୍ୟ ବସ, ତୁମେ କାହିଁକି ଠିଆ ହୋଇଛ? ମୁଁ ଏକ ବିଞ୍ଚଣା ଆଣିକି ଆସୁଛି। ଏହା କହି କାବେରୀ ଦେବୀ ଭିତରକୁ ଯାଇ ଏକ ବିଞ୍ଚଣା ଆଣି ସ୍ୱାତୀଙ୍କ ପିତାଙ୍କୁ ବିଞ୍ଚିବା ଆରମ୍ଭ କରିଦେଲେ। ସେତେବେଳେ ସ୍ୱାତୀଙ୍କ ନଣନ୍ଦ ରୁବିନା ମଧ୍ୟ ଏକ ଗ୍ଲାସ୍ ଥଣ୍ଡା ପାଣି ନେଇ ଆସିଥିଲେ ଏବଂ ଯେତେବେଳେ ସେ ସ୍ୱାତୀଙ୍କ ପିତା ରମେଶ ବାବୁଙ୍କ ଆଡ଼କୁ ହାତ ବଢ଼ାଇଲେ, ରମେଶ ବାବୁ ଏକ ଜୋରଦାର ଚାପୁଡ଼ା ରୁବିନାଙ୍କ ଗାଲରେ ମାରିଲେ।
ତାପରେ କାବେରୀ ଦେବୀ ଉଠି ଠିଆ ହୋଇ କହିଲେ, କ'ଣ ହେଲା ସମୁଦି? ପ୍ରଥମେ ତ ମୋ ଝିଅ ତୁମ ପାଇଁ ପାଣି ଆଣି ଆସିଛି ଏବଂ ତା ଉପରେ ତୁମେ ତାକୁ ମାରୁଛ। ତାପରେ ରମେଶ ବାବୁ ରାଗରେ କହିଲେ, ସାବଧାନ ରୁହ, ଯଦି ତୁମେ ମୋ ସାମ୍ନାରେ ଆଉ କୌଣସି ଡ୍ରାମା କରିବାକୁ ଚେଷ୍ଟା କର ତ ତୁମେ ଦୁଇ ମା ଏବଂ ଝିଅଙ୍କ ବାସ୍ତବତା ମୋ ସାମ୍ନାକୁ ଆସିସାରିଛି। ଏହା ଶୁଣି ରୁବିନା ଏବଂ ତାଙ୍କ ମା କାବେରୀ ଦେବୀ ଏପରି ଆଚରଣ କଲେ ଯେପରି ସେମାନଙ୍କ ସାପ ଦେଖାଦେଇଛି, କାରଣ ସେମାନେ ଭାବିଥିଲେ ଯେ ସ୍ୱାତି ତାଙ୍କ ଘରକୁ ଯାଇ କିଛି କହିବେ ନାହିଁ। ତାପରେ କାବେରୀ ଦେବୀ ଖନେଇ କହିଲେ, ସମୁଦି, ତୁମେ କିପରି କଥାବାର୍ତ୍ତା କରୁଛ? ଆମେ ତ ସ୍ୱାତିକୁ ନିଜ ଝିଅ ପରି ରଖିଛୁ। କ'ଣ ଝିଅ ସ୍ୱାତି, ତୁମ ବାପାଙ୍କୁ କୁହ। କାବେରୀ ଦେବୀ ତାଙ୍କୁ ଆଖି ଦେଖାଇ କହିଲେ, ସାବଧାନ ରୁହ, ଯଦି ତୁମେ ମୋ ଝିଅକୁ ଆଖି ଦେଖାଇବାକୁ ଚେଷ୍ଟା କର ତ ତୁମେ ସମସ୍ତେ ଏପରି କରିବାକୁ ସାହସ କଲ କେମିତି? ଆଉ ଏପରି ଅବସ୍ଥାରେ ତ ଶତ୍ରୁମାନେ ମଧ୍ୟ ସମର୍ଥନ ଦିଅନ୍ତି ଏବଂ ତୁମେମାନେ ତ ନିଜ ବୋହୂକୁ ଘରୁ ବାହାର କରିଦେଇଛ। ଯେଉଁ ଝିଅକୁ ଆମେ ଆଜି ପର୍ଯ୍ୟନ୍ତ ଆଙ୍ଗୁଳି ମଧ୍ୟ ଲଗାଇନାହୁଁ, ତାର ତୁମେ ଏପରି ଅବସ୍ଥା କରିଛ। ମୁଁ ଏବେ ପୋଲିସକୁ ଫୋନ୍ କରୁଛି, ସେମାନେ କେବଳ ତୁମ ଦୁହିଁଙ୍କ ବୁଦ୍ଧି ଠିକ୍ କରିଦେବେ। ତେବେ ତୁମେ ଜାଣିବ ଯେ ଜଣେ ଗର୍ଭବତୀ ମହିଳାଙ୍କୁ ଘରୁ ଧକ୍କା ଦେଇ ବାହାରକୁ ବିଦା କରିବାର ପରିଣାମ କ'ଣ ହେବ। ଏହା କହି ରମେଶ ବାବୁ ତାଙ୍କ ଫୋନ୍ ବାହାର କରି ପୋଲିସକୁ ଫୋନ୍ କରିବା ଆରମ୍ଭ କଲେ। ତେବେ କାବେରୀ ଦେବୀ ରମେଶ ବାବୁଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହୋଇଥିଲେ ଏବଂ କହିଲେ, ଆରେ ଭାଇ, ଦୟାକରି ଏପରି କର ନାହିଁ। ଆମେ ସବୁଆଡ଼େ ଅପମାନିତ ହୋଇଯିବୁ। ଆମେ କୌଣସି ସ୍ଥାନରେ ମୁହଁ ଦେଖାଇ ପାରିବୁ ନାହିଁ। ତାପରେ ରମେଶ ବାବୁ କହିଲେ, ଆଚ୍ଛା, ବର୍ତ୍ତମାନ ତୁମେ ତୁମର ଅପମାନକୁ ଭୟ କରୁଛ ଏବଂ ଯେତେବେଳେ ମୋ ଝିଅକୁ ଏଠାରୁ ଠେଲି ବିଦା କରିଦେଇଥିଲ, ସେତେବେଳେ ତୁମର ଖ୍ୟାତି କୁଆଡ଼େ ଚାଲିଯାଇଥିଲା? ସେତେବେଳକୁ ସ୍ୱାତିଙ୍କ ଶ୍ୱଶୁର ସହରରୁ ଫେରି ଆସିଥିଲେ ଏବଂ ସେ କହିଲେ, କ'ଣ ହେଲା ଭାଇ, ଘରେ ଏତେ ଶବ୍ଦ କାହିଁକି? ତୁମେ ନିଜେ ଦେଖିନିଅ ସମୁଦି। ତାପରେ ସ୍ୱାତିଙ୍କ ପିତା ତାଙ୍କ ପତ୍ନୀ ଏବଂ ଝିଅର ସମସ୍ତ କାର୍ଯ୍ୟକଳାପ ତାଙ୍କୁ କହିଥିଲେ। ଏସବୁ ଶୁଣିବା ପରେ ସ୍ୱାତିଙ୍କ ଶ୍ୱଶୁରଙ୍କ ରକ୍ତ ଗରମ ହୋଇ ଫୁଟିଲା। ସେ ଏକ ଜୋରଦାର ଚାପୁଡ଼ା ତାଙ୍କ ପତ୍ନୀଙ୍କ ଗାଲରେ ଲଗାଇଲେ। ତାଙ୍କର ଏହି ଝଟକା ହେତୁ ସ୍ୱାତିଙ୍କ ଶାଶୁ ସୋଫାରେ ପଡ଼ିଗଲେ। ପୁଣି ତାଙ୍କ ଝିଅର ଗାଲରେ ଚାପୁଡ଼ା ମାରିଥିଲେ ଏବଂ କହିଲେ, ତୁମର ଏତେ ସାହସ କିପରି ହେଲା ବୋହୂ ସହ ଏସବୁ କରିବାକୁ? ମୁଁ ତ ତୋତେ ଏହି ଘରକୁ ଆସିବାକୁ ବାରଣ କରିଥିଲି, ତେବେ ତୁ କାହିଁକି ଆସିଲୁ? ଉଭୟ ମା ଏବଂ ଝିଅ ବର୍ତ୍ତମାନ ମୋ ଘରୁ ବାହାରିଯାଅ। ଏହା କହି ସ୍ୱାତିଙ୍କ ଶ୍ୱଶୁର ତାଙ୍କ ଝିଅ ଏବଂ ପତ୍ନୀଙ୍କ ହାତ ଧରି ଘରୁ ବାହାରକୁ ଠେଲି ଦେଇଥିଲେ। ଦୁହେଁ ମା ଝିଅ ବହୁତ କାକୁତି ମିନତି କଲେ, କିନ୍ତୁ ସ୍ୱାତିଙ୍କ ଶ୍ୱଶୁର ସେମାନଙ୍କର କୌଣସି କଥା ଶୁଣିଲେ ନାହିଁ। ତାପରେ କାବେରୀ ଦେବୀ ନିଜ ଝିଅକୁ କହିଲେ, ଝିଅ, ମୁଁ ବର୍ତ୍ତମାନ ଏହି ବୃଦ୍ଧାବସ୍ଥାରେ କୁଆଡ଼େ ଯିବି? ମୋତେ ମଧ୍ୟ ତୋ ସାଙ୍ଗରେ ତୁମ ଘରକୁ ନେଇଯା। ତାପରେ ରୁବିନା ଆଶ୍ଚର୍ଯ୍ୟ ହୋଇ କହିଲା, ମା, ତୁମେ ଏ କ'ଣ କହୁଛ? କେହି ମା କ'ଣ ତାଙ୍କ ଝିଅର ଶ୍ୱଶୁର ଘରେ ରୁହନ୍ତି କି? ମୁଁ ତ ମୋ ଶାଶୁଙ୍କୁ ସମ୍ଭାଳିବା ପାଇଁ ସକ୍ଷମ ନୁହଁ। ତୁମେ ଅନ୍ୟ କୌଣସି ସ୍ଥାନ ଖୋଜ। ଏହା କହି ସେ ସେଠାରୁ ଚାଲିଯିବାକୁ ଲାଗିଲା ଏବଂ ମା ପଛରୁ ପାଟି କରି ଝିଅ ଝିଅ ହୋଇ ରହିଗଲା। କିନ୍ତୁ ରୁବିନା ତାଙ୍କ ମାଆଙ୍କୁ ପଛକୁ ଫେରି ଚାହିଁଲା ନାହିଁ। ଅନ୍ୟ ପକ୍ଷରେ ସ୍ୱାତିଙ୍କ ଶ୍ୱଶୁର ତାଙ୍କ ପିତାମାତାଙ୍କ ଘରକୁ ଯିବାକୁ ଅନୁମତି ଦେଇନଥିଲେ ଏବଂ ସ୍ୱାତିଙ୍କ ପିତାଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ଆପଣ ଚିନ୍ତା କରନ୍ତୁ ନାହିଁ, ଏବେ ସ୍ୱାତିଙ୍କ ସହ କିଛି ବି ଭୁଲ ହେବ ନାହିଁ। ସ୍ୱାତିଙ୍କ ପିତା ତାକୁ ଆଶୀର୍ବାଦ ଦେଇ ସେଠାରୁ ଚାଲିଯାଇଥିଲେ। ଯେତେବେଳେ ରୁବିନାଙ୍କ ଶ୍ୱଶୁର ଘର ଲୋକମାନେ ରୁବିନାଙ୍କ ବିଷୟରେ ସତ୍ୟ ଜାଣିବାକୁ ପାଇଲେ, ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ଘରୁ ବାହାରକୁ ଧକ୍କା ଦେଇ ବିଦା କରିଦେଲେ। ଉଭୟ ମା ଏବଂ ଝିଅ ସ୍ୱାତିଙ୍କ ନିକଟରେ ପହଞ୍ଚି ନିବେଦନ କରିଥିଲେ, କିନ୍ତୁ ତାଙ୍କ ଶ୍ୱଶୁର ସେମାନଙ୍କୁ ଘର ଭିତରକୁ ଯିବାକୁ ମନା କରିଦେଇଥିଲେ। ତାପରେ ସ୍ୱାତି ବାହାରକୁ ଆସିଲେ। ସ୍ୱାତିଙ୍କୁ ଦେଖିବା ମାତ୍ରେ ତାଙ୍କ ଶାଶୁ କାବେରୀ ଦେବୀ ତାଙ୍କ ପାଦ ତଳେ ପଡ଼ିଗଲେ। ବୋହୂ, ଦୟାକରି ମୋତେ କ୍ଷମା କର। ବର୍ତ୍ତମାନ ମୁଁ ଏହି ବୟସରେ କେଉଁଠାରେ ଘୂରି ବୁଲିବି? ତାପରେ ସ୍ୱାତି ତାଙ୍କ ଶ୍ୱଶୁରଙ୍କୁ କିଛି କହିବା ପୂର୍ବରୁ ତାଙ୍କ ଶ୍ୱଶୁର କହିଲେ, ନା ଝିଅ, ସେମାନେ କ୍ଷମା ପାଇବାକୁ ଯୋଗ୍ୟ ନୁହନ୍ତି।
ଏହା ତ ମୁଁ ମଧ୍ୟ ଜାଣେ ବାପା, ସେମାନେ କ୍ଷମା ପାଇବାକୁ ଯୋଗ୍ୟ ନୁହନ୍ତି। କିନ୍ତୁ ଯଦି ସେମାନଙ୍କୁ ଘରୁ ବିଦା କରି ଦିଆଯାଏ, ତେବେ ସେମାନଙ୍କ ଏବଂ ଆମ ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? ସ୍ୱାତୀଙ୍କୁ ବହୁ ପ୍ରବର୍ତ୍ତନ ପରେ ତାଙ୍କ ଶ୍ୱଶୁର ରାଜି ହୋଇ ସେମାନଙ୍କୁ ଘରକୁ ଆସିବାକୁ ଅନୁମତି ଦେଲେ। ବର୍ତ୍ତମାନ ଉଭୟ ମା ଏବଂ ଝିଅ ଘରର ସମସ୍ତ କାମ କରୁଥିଲେ ଏବଂ ସ୍ୱାତୀଙ୍କ ସହିତ ସୁଆଚରଣ କରୁଥିଲେ ଏବଂ ସ୍ୱାତୀଙ୍କ ସହ ମଧ୍ୟ ଖୁସିରେ ଜୀବନଯାପନ କରିବା ଆରମ୍ଭ କରିଥିଲେ।